ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ। ଏଥିସହ ଆମର ଚାରିଜଣ ସାର୍ ଓ ଚାରିଜଣ ମ୍ୟାମ୍ ରହିଛନ୍ତି, ଯିଏକି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ସାର୍ ଓ ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ ପହଞ୍ଚିବ +2 ଶିକ୍ଷାଦାନ। ତେଣୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଇଚ୍ଛାଧୀନ ଓଡ଼ିଆ ବହିର ପର୍ଶୁରାମ ଭେଟ କବିତାଟି, ଯେଉଁଥିରେ କବି ହେଉଛନ୍ତି ଶ୍ରୀଯୁକ୍ତ ବଳରାମ ଦାସ। ଆସନ୍ତୁ ପ୍ରଥମେ ଆମେ କବି ପରିଚୟ ଜାଣିବା। ବଳରାମ ଦାସ ପଞ୍ଚସଖା ମଧ୍ୟରୁ ଜଣେ ବୟୋଜ୍ୟେଷ୍ଠ କବି ଥିଲେ। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗଣନୀୟ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମହାମୟୀ ଦେବୀ। ତାଙ୍କ ପିତା ଗଜପତି ପ୍ରତାପ ରୁଦ୍ରଙ୍କର ଜଣେ ମନ୍ତ୍ରୀ ଥିଲେ। ତେଣୁ ବଳରାମ ଦାସ ବାଲ୍ୟକାଳରୁ ଉପଯୁକ୍ତ ଶିକ୍ଷା ଅର୍ଜନ କରୁଥିବାରୁ ଅନୁମାନ କରାଯାଏ। ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ସେ ପାଣ୍ଡିତ୍ୟ ଅର୍ଜନ କରୁଥିବାର ଜଣାଯାଏ। ବଳରାମ ଦାସ ପୁରୀ ବାଙ୍କି ମୁହାଣ ନିକଟରେ ବାସ କରୁଥିଲେ ଓ ଗନ୍ଧର୍ବ ମଠ ତାଙ୍କର ସାଧନା ପୀଠ ବୋଲି କୁହାଯାଏ। କୋଶ୍ଚିନ୍ ଆସିବ, ବଳରାମ ଦାସ କେଉଁଠାରେ ବାସ କରୁଥିଲେ ନା ପୁଣି ପୁରୀ ବାଙ୍କି ମୁହାଣ ନିକଟରେ ବାସ କରୁଥିଲେ ଓ ତାଙ୍କ ମଠ କେଉଁଠାରେ ଥିଲା ନା ଗନ୍ଧର୍ବ ମଠ ତାଙ୍କର ସାଧନା ପୀଠ ଥିଲା। ବାଲ୍ୟରୁ ସେ ପୁରୀ କ୍ଷେତ୍ର ସହ ସମ୍ପୃକ୍ତ ହୋଇ ସେଠାରେ ପଣ୍ଡିତମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସେ ଥିଲେ ପଞ୍ଚସଖା ଭକ୍ତି ଆନ୍ଦୋଳନର ଜଣେ ଯୋଗସିଦ୍ଧ ସାଧକ। କିଏ ଥିଲେ ଯୋଗସିଦ୍ଧ ସାଧକ ନା ବଳରାମ ଦାସ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କର ଆଧ୍ୟାତ୍ମିକ ସାଧନା ଗଢ଼ି ଉଠିଥିଲା। ତାଙ୍କ ସୃଷ୍ଟି ସମ୍ଭାର ଜଗନ୍ନାଥଙ୍କର ମହିମା ଓ ପ୍ରଭାବ ଉଭୟ ଦେଖିବାକୁ ମିଳେ। କବି ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରୁଛନ୍ତି। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହା ଦାଣ୍ଡି ବୃତ୍ତିରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ଭାବରେ ପରିଚିତ। ଏହା ଦାଣ୍ଡି ବୃତ୍ତିରେ ରଚିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ନା ଦାଣ୍ଡି ରାମାୟଣ ଭାବେ ପରିଚିତ କରାଯାଏ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୂଚିତ ଗ୍ରନ୍ଥ। ଏହା ଅନୁବାଦ ଗ୍ରନ୍ଥ ନୁହେଁ, ଏହା କ'ଣ ନା ଅନୁସୂଚିତ ଗ୍ରନ୍ଥ। ଜଗମୋହନ ରାମାୟଣ ସଂସ୍କୃତ ରାମାୟଣକୁ ଆଧାର କରିଥିଲେ ମଧ୍ୟ ତାହା ଏକ ମୌଳିକ ସୃଷ୍ଟି ଭାବରେ ବିଦିତ। ଜୀବନ୍ତ ଚରିତ୍ର ଚିତ୍ରଣ, ସେ ସମୟରେ ସମାଜ ଚିତ୍ର, ମୌଳିକ ପ୍ରକାଶ ଭଙ୍ଗୀ ଓ ମନୋଜ୍ଞ ବର୍ଣ୍ଣନା ଶୈଳୀ ଓ ତାଙ୍କ ରାମାୟଣ ବୈଶିଷ୍ଟ୍ୟ ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ମଧ୍ୟ ରହିଛି। ବଳରାମ ଦାସଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ କ'ଣ ଥିଲା ନା ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରାହ୍ମଣ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ମୃତି, ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା, ବେଢ଼ା ପରିକ୍ରମା ଇତ୍ୟାଦି। ଆସନ୍ତୁ କବିତା ପଢ଼ିବା ପୂର୍ବରୁ କିଛି ବିଷୟ ପ୍ରବେଶ ଜାଣିନେବା। ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ। ପରଶୁରାମ କବିତାଟି କେଉଁଠାରୁ ଆସିଛି ନା ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଗୃହୀତ। ଶିବଧନୁ ଭଗ୍ନ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣି ଗ୍ରହଣ ପୂର୍ବକ ଶ୍ରୀରାମ ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା କଟକରୁ ବାହାରି ପ୍ରସ୍ଥାନ କରିଛନ୍ତି। ଉକ୍ତ ଦିନ ସେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ସୁରନଦୀ ଅତିକ୍ରମ କରି ପୁଣି ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଛନ୍ତି। ତତ୍ପରଦିନ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ପରଦିନ ପ୍ରଭାତରୁ ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଂକେତ ଦେଖି ବିପଦ ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇଛନ୍ତି। ପର୍ବତ ଉପରେ ବଜ୍ରପାତ, ବାମନେତ୍ର ସ୍ଫୁରଣ, ଆକାଶରେ ଗୃଧ୍ର ପକ୍ଷୀର ବିଚରଣ, ମନୁଷ୍ୟ ଉପରେ କାକ ପକ୍ଷୀର ଉପନିବେଶ, ବିପରୀତ ଲକ୍ଷଣମାନ ଆଶଙ୍କା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଆସନ୍ତୁ କବିତାଟି ଆରମ୍ଭ କରିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ କେଉଁମାନେ ବାହାରିଲେ ନା ରାଜା ଦଶରଥ, ଶ୍ରୀରାମ ଆଉ ମାତା ସୀତା ତାଙ୍କ ଯାତ୍ରୀଗଣକୁ ଧରି କେଉଁଠୁ ବାହାରିଥିଲେ? ଅଯୋଧ୍ୟା ଆଗମନରେ ବାହାରିଥିଲେ। ସେଠୁ କ'ଣ ହେଲା ନା ବାଟରେ ରାଜାମାନେ କ'ଣ ଦେଲେ? ଉପହାର ପ୍ରଦାନ କଲେ। ରାଜାମାନେ କାହାକୁ ଉପହାର ଦେଲେ ନା ରାମଚନ୍ଦ୍ର ଓ ସୀତା ମାଙ୍କୁ, କାରଣ ସେ ବିବାହ ସାରି ଆସିଛନ୍ତି ନା, ସେଥିପାଇଁ କ'ଣ ଦେଲେ? ଉପହାର ବାଟେ ବାଟେ ଦେଲେ। ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭା ତେଣୁ ତହିଁ ଚଳିଗଲେ। ସେଦିନ ସେ କ'ଣ କଲେ? ବୈଶାଳୀପୁରରେ ରହିଲେ। ରାତି ହେଇଗଲା, ସେଥିପାଇଁ ସେ ବୈଶାଳୀପୁରରେ ରହିଗଲେ। ସେଇଠୁ ରଜନୀ ଯେପରି ସକାଳ ହେଲା, ସେଇଠୁ ପୁଣି ଅଯୋଧ୍ୟା ଆଗମନେ ବାହାରିଗଲେ। ସୁର ନଦୀ ଜିଣି ବିପୁଳ ବନେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସୁର ନଦୀ ଅତିକ୍ରମ କରି କ'ଣ କଲେ? ବିପୁଳ ବନରେ ଯାଇକି ସେଦିନ ରାତିରେ ବିଶ୍ରାମ ନେଲେ। ସିଦ୍ଧ ବନେ ଯାଇ ରହିଲେ ଆର ଦିନେ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତିଥି ବିତପନେ। ସେ କ'ଣ କଲେ ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯାଇ ଅତିଥି ଭାବରେ ଗୋଟେ ରାତି ଅତିବାହିତ କଲେ। ଚଉଟି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହିଁ ଚଳିଗଲେ। ସେ କ'ଣ କଲେ? ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯେଉଁ ରହିଲେ, ତାଙ୍କର ଚଉଠି ବିଧି ଯେଉଁଗୁଡ଼ାକ ସେଗୁଡ଼ିକ ଅତି ଆରାମ ଭଲ ଭାବରେ ଅତିବାହିତ କଲେ। ତାପରେ ନିଶି ସକାଳ ପାହିଲା, ସେଇଠୁ ପୁଣି ଆରମ୍ଭ କଲେ ଯାତ୍ରା। କେଉଁଠିକି? ଅଯୋଧ୍ୟା ଆଗମନରେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଥିଲା ନିରିଘାତ। ସେଦିନ ଦଶରଥ କ'ଣ ଦେଖିଲେ? ପର୍ବତର ବିପରୀତ ଦିଗରେ କ'ଣ ପଡ଼ିଥିଲା? ନିରିଘାତ ମାନେ ବଜ୍ର। ବଜ୍ର ପଡ଼ିଥିଲା କେଉଁଠି? ପର୍ବତର ବିପରୀତ ଦିଗରେ। ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉଡ଼ଇ ପୁନଃ ପୁନଃ। ଆଉ କ'ଣ ଦେଖିଲେ ଦଶରଥ ନା ତାଙ୍କର ବାମ ନୟନ କ'ଣ ହେଉଥିଲା? ସ୍ଫୁରଇ ହେଉଥିଲା ବାର ବାର, ଘନ ଘନ ମତଲବ ବାର ବାର। ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ଗିଧ ପକ୍ଷୀ କ'ଣ ନା ଶାଗୁଣା। ଶାଗୁଣା କ'ଣ କରୁଥିଲେ? ଦଳ ଦଳ ହୋଇ ଆକାଶରେ ଉଡ଼ୁଥିଲେ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବି ଯେ ବୋଲନ୍ତି ଥୋକେ ଲୋକ। ମନୁଷ୍ୟ ଶରୀର ଉପରେ କ'ଣ ଆସି ବସିଲା ନା କାଉ ବସିଲା। ଲୋକମାନେ କ'ଣ କହନ୍ତି? ମନୁଷ୍ୟ ଶରୀର ଉପରେ କାଉ ବସିଲେ କ'ଣ ଖରାପ ସଂକେତ ଦିଅନ୍ତି। ସେଥିପାଇଁ ଦଶରଥ ମନ ଆହୁରି ବିବ୍ରତ ହେବାକୁ ଲାଗିଲା। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଶ୍ରୀରାମଙ୍କ ଆଗରେ କ'ଣ ହେଲା ନା ଶୃଗାଳ ରାବ ଦେଲା। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ହଠାତ୍ ଦିବସରେ କ'ଣ ହେଲା? କୁହୁଡ଼ି ମାଡ଼ି ଆସିଲା, ପୁରା ଆଉ ମୁହଁ ଦିଶିଲାନି। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କିଜାଣି ଦିନକର ପୂର୍ଣ୍ଣିମାର ଜହ୍ନ। କ'ଣ ହେଲା ନା ସୂର୍ଯ୍ୟଙ୍କ କିରଣ କ'ଣ ହେଲା? ନ୍ୟୁନ ହେବାକୁ ବସିଲା, କିଛି ଅନ୍ଧକାର ହେଇଗଲା। କିଜାଣି ଦିନକର ପୂର୍ଣ୍ଣିମାର ଜହ୍ନ। ହଠାତ୍ କ'ଣ ହେଲା? ଯେମିତି ପୂର୍ଣ୍ଣିମାର ଜହ୍ନ ଦିବସରେ ମାଡ଼ି ଆସିଲା। ଧୂମକେତୁ ଉଦେ ହୋଇଲା କି ଗଗନେ, ଦିବସେଣ ଉଦେ ହୋଇଲେ ତାରାମାନେ। ଯେମିତି ଧୂମକେତୁ କ'ଣ ହେଲା? ଆକାଶରେ ଉଦୟ ହେଲା କି? ଦିବସେଣ ଦିନରେ ଉଦୟ ହୋଇଲେ ତାରାମାନେ, ଦିନରେ ହଠାତ୍ ତାରାମାନେ ଦେଖାଗଲେ କି? କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ଆଉ କ'ଣ ଦେଖିଲେ ଦଶରଥ ନା କୁହୁଡ଼ି କଲା ପ୍ରାୟ, ଏତେ କୁହୁଡ଼ା ହେଇଗଲା ଦିନ ଦେଖାଗଲା ନାହିଁ। ପ୍ରବଳ ହୋଇଣ ଯେ ବହଇ ବତାସ, ବହୁତ ଜୋର ପବନ ବୋହିଲା, ବତାସ ମାଡ଼ି ଆସିଲା ଭଳି ଲାଗିଲା। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠଙ୍କୁ ରାଇ ବିଚାରେ ମହାଗାଥା। ଦଶରଥ ମନେ ମନେ କ'ଣ ଭାବିଲା? ଏଇସବୁ କଥା ଯାଇ କାହାକୁ ପଚାରିବାକୁ? ବଶିଷ୍ଠଙ୍କୁ ପଚାରିବାକୁ।
ଏ ଶକୁନିମାନ ଯେ ବିପରୀତ ଦିଶଇ, ମୋହର ମନକୁ ଏ ଶୁଭ ନ ଆସଇ। ଦଶରଥ ଆଉ କ'ଣ ଭାବିଲେ? ଏସବୁ ବିପରୀତ ଦିଗରେ ଯେଉଁ ସବୁ ଦେଖାଗଲା, ସେଗୁଡ଼ିକୁ ମୋ ମନକୁ କାହିଁ ଶୁଭ ଭଳିଆ ଲାଗୁନି। ସେଥିପାଇଁ ଯାଇ କାହାକୁ ପଚାରିଲେ? ବଶିଷ୍ଠ ଋଷିଙ୍କୁ। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ଆଉ କ'ଣ ଭାବିଲେ ଦଶରଥ? ମୋର ଏ ଯାତ୍ରାଟା ଶୁଭ ହେବ ନାହିଁ କି? ଏହା ଭାବି ତାଙ୍କ ମନରେ ପ୍ରଶ୍ନ ଗୁଡ଼ାକ ଉଙ୍କି ମାରିଲା। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକଥା ଏକ ଭ୍ରାନ୍ତ ଅଛି ତୋର କିଛି। କ'ଣ କହିଲେ ଋଷିବର, ମୁନିବର କ'ଣ କହିଲେ? ନାଇଁ ଦଶରଥ, ତୁମେ ବ୍ୟସ୍ତ ହୁଅ ନାହିଁ, ଇଏ ସବୁ ତୁମର ଭ୍ରାନ୍ତ। କ୍ଷତ୍ରିଙ୍କର ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧବନେ ଏହେ କରୁଅଛି ଏ ଆଶ୍ରମ। କ୍ଷତ୍ରିଙ୍କର ଐରି କିଏ ଥିଲା? ନାଇଁ, ପର୍ଶୁରାମ ଥିଲା, ଯିଏ କେଉଁଠାରେ ରହୁଥିଲା ନା ସିଦ୍ଧବନେ ଏକ ଆଶ୍ରମ କରିକି ରହୁଥିଲା। ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। କାହାକୁ ଦେଖିଲେ ଆମର ମନ୍ଦ କାର୍ଯ୍ୟ ହେବ? ନା ପରଶୁରାମକୁ ଦେଖି ଭେଟ ହେଲେ କ'ଣ ହେବ? ଆମର ମନ୍ଦ କାର୍ଯ୍ୟ ହେବ। ଏତେ ବୋଲି ତହିଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲେ ଯେ ରେଣୁକା ନନ୍ଦନ। ଏହା କହିକି ବଶିଷ୍ଠ ଓ ଦଶରଥ ପୁଣି ଗମନ ଆରମ୍ଭ କଲେ। ଧ୍ୟାନେ ବସିଥିଲେ କିଏ? ରେଣୁକାନନ୍ଦନ। ରେଣୁକାନନ୍ଦନ କିଏ? ନା ପରଶୁରାମ। ଧ୍ୟାନ କିଏ ବସିଥିଲା? ରେଣୁକାନନ୍ଦନ ବସିଥିଲେ। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତ୍ୱର ଶୁଣି। ଧ୍ୟାନ କିଏ ଛାଡ଼ିଲେ? ନା ପରଶୁରାମ ମୁନି ସମାଧିରେ ବସିଥିଲେ। ସେ ବୀରତ୍ୱର ବାଦ ଶୁଣି କ'ଣ ହେଲା? ତାଙ୍କ ସମାଧିଟା ଭଗ୍ନ ହେଲା। ପରଶୁରାମ ମୁନି ମନେ ମନେ ଭାବିଲେ କ'ଣ? ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ଯେ ବୀରତ୍ୱର ବାଦ। ପରଶୁରାମ ମୁନି କ'ଣ ଶୁଣିଲେ? ମନେ ମନେ ଭାବୁଥାନ୍ତି, ଏ କେଉଁ ଶବଦ? ତାଙ୍କର କାନକୁ ଶୁଭିଲା କ'ଣ ନା ବୀରତ୍ୱର ବାଦ। ଆରବ କି ବୀର ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ଏ କାହାର ବୀରତ୍ୱର ଭାଷା? ଦେହ ଘେନି, ମୋ ଛଡ଼ା ଆହୁରି ବୀର କିଏ ଅଛନ୍ତି? ଦେହ ଘେନି ପୁଣି ଏଇ ଶୂନ୍ୟ କଲର ମେଦିନୀରେ। ପୁଣି ବୀରତ୍ୱର ଶୁଭିଲାକ ମତେ, କେବଣ ବୀର ପ୍ରତାପ ହୋଇଲା ଜଗତେ। ମୋଠାରୁ ବୀର ପ୍ରତାପ ଏ ଜଗତରେ ପୁଣି କିଏ ଆସିଲା ଆଉ ବୀରତ୍ୱର ବାଦ୍ୟ ବଜେଇ ଯାଉଛି? ଏହା କିଏ କହୁଥିଲା? ନା ପରଶୁରାମ କହୁଥିଲେ। ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତ୍ୱର ବଜାଇ ଯେ କେବଣ ଘେନି। ସେ ମୋ ବୀରତ୍ୱର ଭାଷା ଶୁଣି ନାହିଁ କି? ମୋ ଆଗରେ ପୁଣି ବୀରତ୍ୱର ବାଦ୍ୟ ବଜେଇ ବଜେଇ ଯାଉଛି। ବୀର ଦର୍ପ ଗର୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମଥ। ମୋ ଆଗରେ ଯିଏ ବୀରତ୍ୱର ବାଜା ବଜାଏ, ମୁଁ କ'ଣ କରେ? ତାର ମଥା ଛେଦନ କରେ। କଥା କିଏ କହୁଛନ୍ତି? ନା ପରଶୁରାମ କହୁଛନ୍ତି। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଯେ ଏତେ ବୋଲି କଳ୍ପଲାକ କଲେ ପରଶୁରାମ। ସେଇଠୁ କ'ଣ କଲେ ନା ଏଇସବୁ କଥା ଭାବି କହି ସେଇଠୁ କ'ଣ କଲେ? କୋପ କଲେ ପରଶୁରାମ। କୋପ କରି ଖର ନିଶ୍ୱାସ ଖରତଳେ କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପରଶୁରାମ ମଣି। ଏଇସବୁ କଥା ଭାବି ନିଶ୍ୱାସ ଖର ଜୋରସେ ନେଲେ, କର୍ପ ସର୍ପ ଜାଣି ପୁରା କାଳ ସାପ ପରି। ଘନ ଘନ କୋପ ଯେ କରଇ ପରଶୁରାମ ମଣି, ଘନ ଘନ ରାଗରେ ଜର୍ଜରିତ ହୋଇ ପରଶୁରାମ ଜୋରସେ ନିଶ୍ୱାସ ନେବାକୁ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକ ବାହାର ହୁଏ ଶଶୀ। ବନସ୍ତରୁ ବାହାରିଲେ କିଏ? ପରଶୁରାମ ଋଷି। କଳା ମେଘ ବିତାରି ଆସିଲା ଶଶୀ, କଳା ମେଘ ସହିତ ବିତାରି ଆସିଲେ। ଶରୀରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କଛଟା। ପରଶୁରାମ ଦେଖିବାକୁ, ପରଶୁରାମ ତାଙ୍କ ଶରୀରରେ କ'ଣ କ'ଣ ପରିଧାନ କରିଥିଲେ? ନା ଶରୀରେ ବେକରେ ନାଗବନ୍ଧା ପିଙ୍ଗଳ ବର୍ଣ୍ଣ ଜଟା ଓ ଶ୍ରବଣରେ କୁଣ୍ଡଳ କଟିର କଛଟା। ଆଉ କାନରେ କ'ଣ ଲଗେଇଥିଲେ? କୁଣ୍ଡଳ କଟିର କଛଟା ଓ ତାଙ୍କ ମସ୍ତକରେ ନାଗବନ୍ଧର ପିଙ୍ଗଳ ବର୍ଣ୍ଣ ଜଟା। କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳା ସାଜି, ପୁଇଁ ଚାନ୍ଦୁଆ ମାଳ ହୃଦେ ବିରାଜେ। କଣ୍ଠରେ ସେ କ'ଣ ଧାରଣ କରିଥିଲେ? ତୁଳସୀର ରୁଦ୍ରାଳମାଳି। ଆଉ ପୁଇଁ ଚାନ୍ଦୁଆ ମାଳ ହୃଦୟ ବିରାଜି, ହୃଦୟରେ ଚାନ୍ଦର ମାଳ। କୃଷ୍ଣାଜିଲି ଜାଲ କଟିରେ ଓହାଡ଼ି, ଆଣେ ହେ ତାହାର ଅଛଇ ଯେ ଭିଡ଼ି। କୃଷ୍ଣାଜାଲି କ'ଣ? କୃଷ୍ଣାଜାଲି କେଉଁଥିରେ ମାରିଥିଲେ? କଟିରେ ମାରିଥିଲେ। କଷା ବସ୍ତ୍ର ପରିହରଣ କଟିରେ କଛାଟି, ପବିତ୍ର ଉତୁରୀ କରିଣ କୁଶ ଗଣ୍ଠି। କୁଶ ଗଣ୍ଠି କରି କ'ଣ ପିନ୍ଧିଥିଲେ? ଉତୁରୀ ପିନ୍ଧିଥିଲେ। ଯାଗଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ, ଦାଢ଼ି ପହରହ ନିଶି ଅଛଏ ଦାହେ ଉଡ଼ି। ଆଉ ପରଶୁରାମଙ୍କ ପେଟ କେମିତି ଥିଲା? ଦାଢ଼ି ରଖିଥିଲେ ଏବଂ ପାଉଁଶ ଲେପନ ହୋଇଥିଲେ। ପିଠିରେ ପକାଇ ଅଛି ବାଘ୍ର ଛାଲ, କପାଳେ ତିନି ଖଣ୍ଡ କରିଅଛି ଭାଲ। ପିଠିରେ କ'ଣ ପକାଇଥିଲେ? ବାଘ୍ର ଛାଲ ପକାଇଥିଲେ। କପାଳେ ତିନି ଖଣ୍ଡ କରିଅଛି ଭାଲ। ମସ୍ତକରେ କ'ଣ କରିଥିଲେ? ତିନି ଖଣ୍ଡ ଭାଲ ଅଙ୍କନ କରିଥିଲେ। ସୋହା ପ୍ରୋକ୍ଷଣେ ଯେ କୁଶମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାର ଗୋଟି ଅଛି। କୁଶମନ୍ତ୍ର ପୋଥି ଖଣ୍ଡେ ଧରିଥିଲେ ଓ କାଖ ମୂଳରେ ସେ ଅଧାର ଗୋଟି ଅଛି ବୋଲି ଦର୍ଶେଇଛନ୍ତି। ବେଦ କରାଡ଼ି ଉଦୁଲେକ ବଛା, ଖଣନ୍ତି କମଣ୍ଡଳୁ ବ୍ରହ୍ମଚର୍ଯ୍ୟା ଦୀକ୍ଷା। ସେ କ'ଣ ଧରିଥିଲେ? ଆଉ କମଣ୍ଡଳୁ ଆଉ ଉଦୁବେଳା ବଛା। ବାମକରେ ଧନୁ ଡାହାଣେ କୁଠାର, କଣ୍ଠତଟେ ଶୋଇଅଛି ତୃଣଭାର। ପରଶୁରାମ ବାମ ହାତରେ କ'ଣ ଧରିଥିଲେ ନା ଧନୁ, ଡାହାଣରେ କୁଠାର ମାନେ କୁରାଢ଼ୀ, କଣ୍ଠତଟେ ଶୋଇଅଛି ତୃଣଭାର। ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, ପଇତା ଛେଦନ ଯେ ଅଛଇ ତାର ଲାଇ। ନୟନର ତେଜ ଯେ ମିଥୁନ ବିଜୁଳି, ଯେଣେ ସେ ଚାହାଁଇ ତେଣେ ଅଗ୍ନି ଜଳି। ସେ କ'ଣ କରୁଥିଲେ? ପରଶୁରାମ ଯୁଆଡ଼େ ଚାହୁଁଥିଲେ ସେ କ'ଣ ହେଉଥିଲା? ଅଗ୍ନିରେ ଜଳେଇ ଯାଉଥିଲେ। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର, ରୋମ ଟଙ୍କରଇ ଓଠ ଥରହର। ତାଙ୍କ ନିଶ୍ୱାସରେ ରୋମ ଟାଙ୍କୁରି ଉଠୁଥିଲା ଆଉ ଓଠ ଥରହର ହୋଇଯାଉଥିଲା। ସମୁଦ୍ର କୂଳେ କି ଅଗସ୍ତି ଆସି ହଏ, ଦେଖିଣ ସନ୍ନ୍ୟାସୀ ଯେ କଲେ ମହାଭୟ। ପ୍ରବଳ ପ୍ରଳୟ ଅନଳ ପ୍ରୟୋଗ ଦିଶଇ, ସୂର୍ଯ୍ୟେ ଦେବତା କି ମେଦିନୀ ହସଇ। ସମୁଦ୍ର କୂଳରେ ପରଶୁରାମ, ଅଗସ୍ତି କିଏ ନା ପରଶୁରାମଙ୍କୁ ଦେଖି ସନ୍ନ୍ୟାସୀମାନେ ଭୟାବହ ହେଇଗଲେ। ଏସବୁ ଦେଖି ସୂର୍ଯ୍ୟ ଦେବତା ମେଦିନୀକୁ ଆସିଲେ। ସଇନି ପକାଇ ଯାଇ କହିଲେ ନୃପବର, ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ଏଇସବୁ କଥା ଶୁଣି ନୃପବର କ'ଣ କଲେ ନା ବାଟ ଓଗାଳିଲେ। କାହାର? ପରଶୁରାମଙ୍କର। ଶୁଣି ଦଶରଥ ଉଡ଼ଇ ସାହସ, ଶରୀର କମ୍ପଇ ଖର ନିଶୁଆସ। ପରଶୁରାମଙ୍କର ଏଇସବୁ କଥା ଶୁଣି ଦଶରଥଙ୍କର କ'ଣ ହେଲା? ସାହସଟା ଉଡ଼ିଗଲା, ଶରୀର କମ୍ପି ଉଠିଲା ଓ ନିଶ୍ୱାସ ବହୁତ ଜୋରସେ ଚାଲିବା। ବହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ଦଶରଥ କ'ଣ କଲେ? ନିଜ କପାଳରେ ହାତ ମାରିଲେ ଓ ବଶିଷ୍ଠଙ୍କ ମୁଖକୁ ଚାହିଁ ଶୋକଭରା ହୋଇ କହିଲେ। ଭୋ ମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଓଗାଳି ଅଛଇ ପଶୁମଣି। କ'ଣ କହିଲେ ନା ବିପରୀତ ଦିଗରୁ ବାଣୀ ଶୁଭାଯାଉଛି, ସ୍ୱର ଶୁଭାଯାଉଛି। ଆଗରେ କ'ଣ ହେଇଛି? ପରଶୁରାମ ଶ୍ରୀରାମଙ୍କ ବାଟକୁ ଓଗାଳିଛନ୍ତି। କିମ୍ପା ଅଇଲେ ଯେ କାରଣ ଏତ କିସ, ଏଥକୁ ଉପାୟ ମୋତେ କହ ବ୍ରହ୍ମଶିଷ। ଦଶରଥ କ'ଣ କହିଲେ ବଶିଷ୍ଠଙ୍କୁ? କାହିଁକି ସେ ପରଶୁରାମ ଏଠାକୁ ଆସିଲେ, ଏଇ ସେ କ'ଣ ପାଇଁ ଆସିଲେ, ଏସବୁ କାହାକୁ ପଚାରିଥିଲେ ନା ବଶିଷ୍ଠଙ୍କୁ ପଚାରିଲେ। ରୋଷଭର ହୋଇ ଅଛଇ ପୁଣି ଆସି, ଏ ମୋହର ପୁତ୍ରଙ୍କୁ ନ ପୁଣି ଯାଇ ନାଶି। ରୋଷଭରା ହୋଇଅଛନ୍ତି କିଏ ନା ଦଶରଥ। ଏ ମୋ ପୁତ୍ରଙ୍କର କିଛି କରିଦେବନି ତ? କି ବୁଦ୍ଧି କରିବି କହ ହସି ବିଚାରି, ଶୁଣିଣ ବୋଲଇ ବୈଷ୍ଣବ ତପଚାରୀ। କ'ଣ କହୁଛନ୍ତି ଦଶରଥ? ମୁଁ ଏବେ କ'ଣ କରିବି? ବୈଷ୍ଣବ ପଚାରୁଛନ୍ତି। ପରଶୁରାମ ତ ଆସିଲାଣି, ମୁଁ ଏବେ କ'ଣ କରିବି? ପଶୁ ଅଇଲାଣି ବୀରତ୍ୱର ଶୁଣି, ଚାଲ ପ୍ରବୋଧ କରିବା ନୃପମଣି। ଦଶରଥ ବଶିଷ୍ଠଙ୍କୁ କ'ଣ କହୁଛନ୍ତି? ପର୍ଶୁ ତ ଆସିଲାଣି ବୀରତ୍ୱର ବାଦ୍ୟ ଶୁଣି, ଚାଲ ଆମେ ତାଙ୍କୁ ଭେଟିବା। ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷେ ଆସି ତତେ ଫଳିଲା ମହାରାଜ। ଦଶରଥ କ'ଣ କହିଲେ ପରଶୁରାମଙ୍କୁ ସାକ୍ଷାତ କରି? କହିଲେ, ଆମେ ଭାବିଲୁ ଆପଣ ଏଇ ସିଦ୍ଧବନରେ ରହିଛନ୍ତି, ଆପଣଙ୍କୁ ନ ଭେଟି ଆମେ କେମିତି ଯାଇପାରିବୁ? ମୁହିଁ ଯେ ବୋଲଇ ପଶୁ ଏଥେ ଥାଇ, ତାହାକୁ ଏତେ ଭେଟ ନୋହିଲେ ଭଲ ହୋଇ। ଦଇବର କଥା କେ କରିବର ଆନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ଦଶରଥ ପରଶୁରାମ ଦେଖି କ'ଣ କହିଲେ ନା, କହିଲେ ମୁଁ ହିଁ ଭାବୁଥିଲି ରେଣୁକା ନନ୍ଦନ ଏଇଠି ରହୁଛନ୍ତି, ଏହି ଆଶ୍ରମରେ, ଆମେ ଚାଲ ତାଙ୍କୁ ଦେଖା କରିବା। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଦେଖ, ଆମେ ରେଣୁକା ନନ୍ଦନଙ୍କୁ, ରେଣୁକା ନନ୍ଦନ କିଏ ନା ପରଶୁରାମକୁ ଭେଟି ପାଇଲୁ, ଯାହା ଏହା ହେଉଛି ଦୈବଙ୍କର ଇଚ୍ଛା। କଥା ହୋଇଣେ ମିଳିଲେ ପର୍ଶୁଧାରୀ, କାଳ ଦଣ୍ଡ ପ୍ରାୟ ଅଛଇ କୋଠରୀ। କ'ଣ କଲେ ନା, ପରଶୁରାମ କ'ଣ ଧରିଥିଲେ? କାଳଦଣ୍ଡ, ଯମଦଣ୍ଡ ଭଳିଆ, କୋଠାର ମିନ୍ସ କୁରାଢ଼ୀ ଧରିଥିଲେ। କୋପ କରିଣ କାମୁଡ଼ଇ ଅଧର, ରାଗଣ ଦେହ କମ୍ପେ ଥରହର। ପରଶୁରାମଙ୍କ ଦେହ କ'ଣ ହେଉଥିଲା? କ୍ରୋଧରେ ତାଙ୍କ ଦେହ ପୁରା ଥରହର ହେଉଥିଲା। ଦେଖି ଦଶରଥ ଯାନରୁ ଉତାରି, ଭୃଗୁପତି ଚରଣେ ନମସ୍କାର କରି। ଦଶରଥ ରେଣୁକାନନ୍ଦନ ପରଶୁରାମଙ୍କୁ ଦେଖି ଯାନରୁ, ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଓ ଭୃଗୁପତି, ଭୃଗୁପତି କିଏ? ପରଶୁରାମକୁ ଚରଣରେ ନମସ୍କାର ହେଲେ। ପୁଣ ଉଠଇ ପୁଣ୍ୟ ପାଦେ ପଡ଼ଇ, କାମ୍ପେଣ ହୋଇନ ବେନି କର ଯୋଡ଼ଇ। ଦଶରଥ କ'ଣ କହିଲେ? କାକୁତି ମିନତି ହେଇ କାହାର ହାତ ଯୋଡ଼ିଲେ? କାହା ପାଖରେ? ପରଶୁରାମଙ୍କ ପାଖରେ। ଭୋମୁନି ଦିଶିଲା ଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଜମଦଗ୍ନର ନନ୍ଦନ। ଦଶରଥ କ'ଣ କହିଲେ? କହିଲେ, ମୋର ପୁଣ୍ୟ ହେଲା, ଆଜି ମୁଁ ଆପଣଙ୍କ ପରି ମୁନିବକୁ ଦେଖିଲି। ଆପଣ ଯେହେତୁ ଯମଦଗ୍ନର ପୁତ୍ର, ନନ୍ଦନ ମାନେ ପୁତ୍ର। ଭୃଗୁକୁଳ ମଣ୍ଡନ ତପୀଙ୍କର ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ। ତମେ କ'ଣ ନା ସମସ୍ତ ତପୀଙ୍କ ଠାରୁ ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ। ପରାକ୍ରମେଣ ସଚା ଗରିଷ୍ଠ ଈଶ୍ୱର, ବଳେଣ ଅକଳିତ କାପେଣ କୃପାର। ଆପଣ ଈଶ୍ୱରମାନଙ୍କ ଠାରୁ ମଧ୍ୟ କୃପାଳୁ, ଦୟାଳୁ। ଦୟା ଏଣ ଧର୍ମ ସନ୍ତେଣ ମେଦିନୀ, ଜୟ ଜୟ ପରଶୁରାମ ମହିମା ତୋର ଧ୍ୱନି। ପରଶୁରାମ କ'ଣ କଲେ? ଦଶରଥ କ'ଣ କଲେ ନା ପରଶୁରାମଙ୍କର ପ୍ରଶଂସା କରିବାକୁ ଲାଗିଲେ। ଆଉ କ'ଣ କହିଲେ ଦଶରଥ ନା, ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ, ତତେ ଦେଖିଣ ଯେ କଲି ଗଙ୍ଗେ। ମୋର ଦେହରେ ଯେତେକ ପାପ ଥିଲା, ତମକୁ ଦେଖିକି ସବୁ ଲଘିଗଲା। ବ୍ରହ୍ମେଣର ବ୍ରହ୍ମା ତୁ ଯୋଗେଣର ଯୋଗେଶ୍ୱର, କ୍ଷତ୍ରିବୃତ୍ତ ପଣେ ଅଟୁ ତୁ ଚକ୍ରଧର। ବ୍ରହ୍ମଣମାନଙ୍କର କ'ଣ ନା ତୁ ବ୍ରହ୍ମା, ଯୋଗେଶ୍ୱର ମାନଙ୍କର, ଯୋଗେଣ ମାନଙ୍କର ଯୋଗେଶ୍ୱର ଓ କ୍ଷତ୍ରିବୃତ୍ତି ପଣେ ଅଟୁ ତୁ ଚକ୍ରଧର। କ୍ଷତ୍ରିୟଙ୍କର କ'ଣ ନା ଚକ୍ରଧର ତୁ। ମୋହର ଉତ୍ସବ ଯେ ପୁତ୍ରଙ୍କର ବିଭା, ଦୟାକରି ଦେଖି ଅଇଲୁ ତୁ ଅବା। ଦଶରଥ କ'ଣ କହିଲେ? କହିଲେ, ଆଜି ମୋର କ'ଣ ଉତ୍ସବ ନା ମୋ ପୁତ୍ରଙ୍କର ବିବାହ ହୋଇଛି, ଦୟାକରି ଦେଖି ଅଇଲୁ ତୁ ଅବା, ତୁ ମୋ ପୁତ୍ରଙ୍କର ବିବାହ ଦେଖିଲୁ। ଶୁଣି ରୋଷ ଭରେ ହସଇ ପଶୁପାଣି, ଏଥେଟକୁ ଅଇଲୁ ତୁ ବୀରତ୍ୱର ଶୁଣି। ଶୁଣି କ'ଣ କହିଲେ ନା ଏଇଠାକୁ ମୋ ପଶୁପାଣି ପରଶୁରାମ କ'ଣ କହିଲେ? ରୋଷଭରା ହେଇ କହିଲେ, ଏତେଟାକୁ ତୁ ବୀରତ୍ୱର ବାଦ ଶୁଣିକି ମୁଁ ଏଠାକୁ ଆଇଲି। ଏ ମହାମଣ୍ଡଳେ ତୁ ଅଟଉ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। କ'ଣ କହିଲେ ନା ମୁଁ ହେଉଛି ଏଠାକାର ମହାରାଜ, ମୋହର ଆଗେ ତୁ ଆସି ବାଜା ବଜେଇଲୁ। ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ପରଶୁରାମ କ'ଣ କହୁଛନ୍ତି ରାଜାଙ୍କୁ? ତୋ ପାଇଁ କ୍ଷତ୍ରିୟପୁର ଅଛି, ତୁ କେଉଁଠିକାର ରାଜା ନା ଅଯୋଧ୍ୟାର ରାଜା। ଯେତେକ ରାଜା ଥିଲେ ମୃତ୍ୟୁ ପରେ, ସବୁହୁଁ ଉତ୍ତମ ତୁ ଅଟୁ ନୃପବରେ। ଯେତେକ ରାଜା ଥିଲେ ମୃତ୍ୟୁ ପରେ ତୁ ସମସ୍ତଙ୍କଠାରୁ ଉତ୍ତମ ନୃପବର। ବୀର ତୋର ବାଜାଇ ସାଧୁଅଛି ମହୀ, ରବିତଳ ସମ ନୋହିବେ ତୋତେ କେହି। ସମସ୍ତଙ୍କଠାରୁ ତୁ ବୀର, ସମସ୍ତଙ୍କଠାରୁ ତୁ ପ୍ରତାପୀ, ତୋତେ କେହି ପରାସ୍ତ କରିପାରିବେ ନାହିଁ। ଆଜ ପରୀକ୍ଷା କରିବି ନା ତୋହର ଏ ବଳ, ପଶୁଘାତେ ମୁଣ୍ଡ ହୋଇବ ବେନି ଫାଳ। ଆଜି ମୁଁ ତୋର ଗୋଟେ ପରୀକ୍ଷା କରିବି, ଯଦି ସେ ପରୀକ୍ଷାରେ ତୁ ବିଫଳ ହେବୁ, ତୋର ପଶୁଘାତେ ମୁଣ୍ଡ ହୋଇବ ବେନିଫାଳ। ପରଶୁରାମଙ୍କ କୋଦଣ୍ଡରେ ତୋର ମୁଣ୍ଡ ଫାଳ ହେବ। ତେବେ ସେ ବୋଲିବା ତୁ ହୋ ବାଡ଼ଇ ନୃପତି, ଏହା ସାମାନ୍ୟ ନେହି କେହି କ୍ଷତ୍ରୀ। ଏଠି କେହି ସାମାନ୍ୟ କ୍ଷତ୍ରୀ ନାହାନ୍ତି। ସଦାଶିବର ଧନୁ ଭାଙ୍ଗିଲା ଯେବଣଇ ପୁତ୍ର, ସେ ତାହାର କାହିଁ ବୋଲି ବୋଇଲେ ଭୃଗୁ ଗୋତ୍ର। ତାହାର ବଳେ ସେ ବଜାଉ ବୀର ତୋର, କାହୁଁ ଅଛି ପୁତ୍ର ତୋର ଦେଖିବ ନୃପବର। ପରଶୁରାମ କ'ଣ କହିଲେ? ଯିଏ ଶିବଙ୍କର, ସଦାଶିବଙ୍କର ଧନୁ ଭାଙ୍ଗି ପଇଲା, ସେ ତୋର ପୁତ୍ର କୋଉଠି ସିଏ? ମୁଁ ଏଇ ପରଶୁରାମ କ'ଣ ନୃପବର, ତାକୁ ମଧ୍ୟ ନୃପବର କୁହାଯାଏ। ସେ ତାଙ୍କୁ ଭେଟିବାକୁ ଚାହିଁଲେ। ଏତେ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ଏହା କହି ପରଶୁରାମ ରାମଚନ୍ଦ୍ର ପାଖକୁ ଗଲେ। ରଥ ଗଜ ଅସେ ପାଇକେ ପାଳନ୍ତି, ଦୃଷ୍ଟି ପସର ୟାଥେ କେହି ନ ରହନ୍ତି। ପରଶୁରାମଙ୍କୁ ଦେଖି ଅଶ୍ୱ ଆଉ ସୈନ୍ୟମାନେ କେହି ରହିଲେ ନାହିଁ। କେ ବୋଲଇ କୋଠରେ ନ ପିଟଇ ପୁଣି, କେ ବୋଲଇ ନ ପୁଣି ପକାଏ ଶିର ହାଣି। କେହି କେହି କହିଲେ, କୋଠାରରେ ପୁଣି ପରଶୁରାମ ହାଣିଦେବେନି ତ? ଆଉ କେହି କେହି କହିଲେ, କେ ବୋଲେ ପୁଣି ପକାଅ ଶିର ହାଣି, ଯଦି ଶିର ହାଣିଦେବେ ତ? କେ ବୋଲେ ନ ପୁଣି ନୟନ ଦହଇ ଦଣ୍ଡ, କେ ବୋଲଇ ପୁଣି ନ କାଟଇ ମୁଣ୍ଡ। ଆଉ କେହି କହିଲେ କ'ଣ, ତାଙ୍କ ନୟନରେ ଆମକୁ ଦଣ୍ଡ ଦେବେନି ତ? ଆଉ କେହି କେହି କହିଲେ, ଆମ ମୁଣ୍ଡ କାଟ କରିଦେବେନି ତ? କେ ବୋଲଇ ଆହ ଆଜି ନେବେ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। ଆଉ କେହି କେହି କ'ଣ କହିଲେ, ଆଜି ଦ୍ୱିତୀୟ ଯମଙ୍କର ଭେଟ ପଡ଼ିଲା, ସେ ଆଜି ଆମ ଜୀବନ ନେଇଯିବେ। ପଳାବନ୍ତୀ ସଇନି ପଛକୁ ନ ଚାହିଁ, ଝାଡ଼ବାଟ ଓହଡ଼ାରେ ରହିଛନ୍ତି ଯାଇ। କ'ଣ କଲେ ନା ସୈନ୍ୟମାନେ କ'ଣ କଲେ? ପଛକୁ ନ ଚାହିଁ କିଏ କୁଆଡ଼େ ଦୌଡ଼ିବାକୁ ଆରମ୍ଭ କଲେ। କେଉଁଠି ଯାଇ ଲୁଚିଗଲେ ନା ଝାଡ଼ବାଡ଼ ପଛରେ ଯାଇକି ସୈନ୍ୟମାନେ ଲୁଚିଗଲେ। କାହାକୁ ଦେଖି ନା ପରଶୁରାମଙ୍କୁ ଦେଖି। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ବଶିଷ୍ଠ ବିଶ୍ୱାମିତ୍ର ରଥରେ ଥିଲେ, ଯେଣେ ପଶୁ ଯାଉଥିଲା ସେଣେ ସେ କ'ଣ କରୁଥିଲେ? ଘୋଡ଼ାଇ ଦେଉଥିଲେ। ଶ୍ରୀରାମ ସାନ୍ନିଧ୍ୟେ ମିଳିଲାକ ଯାଇ, ପଶୁ ଉଭାରିଲା କୋପମୁଖ ହୋଇ। ଶ୍ରୀରାମଙ୍କ ସାନ୍ନିଧ୍ୟରେ କିଏ ଯାଇ ମିଳିଲା? ପରଶୁରାମ ମିଳିଲେ। କ'ଣ ରାଗ କୋପମୁଖ ହେଇକି ରାଗରେ ଯାଇକି ଶ୍ରୀରାମ ପାଖରେ ପହଞ୍ଚିଲେ। ଦଶରଥ ରାଜା ହୋଇଲା କି ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ, ଅପୁତ୍ରିକ ପୁତ୍ର ମାରିବ କେବଳ ସାଧ। ନିନ୍ଦା ପାଇବ ନା ତ୍ରୈଲୋକ୍ୟ ମାଧେ, ସୂର୍ଯ୍ୟବଂଶ ତତେ ନୁହଇ ନା ଦୋଷୀ। ରାଜା ଦଶରଥ କ'ଣ କହିଲେ ନା ମୋ ସୂର୍ଯ୍ୟବଂଶ ଉପରେ ତୋର ତ କୌଣସି ଦୋଷ ନାହିଁ କି ରାଗ ନାହିଁ। ସୂର୍ଯ୍ୟବଂଶ ତତେ ନୁହଇ ନା ଦୋଷୀ, କିମ୍ପାଇଁ ପୁତ୍ରକୁ ମୋର ପକାଇବୁ ନାଶି। ତୋର ତ ସୂର୍ଯ୍ୟବଂଶ ଉପରେ କିଛି ଦୋଷ ନାହିଁ, ତୁ କାହିଁକି ମୋ ପୁତ୍ରକୁ ନାଶି ପକାଇବୁ? କିଏ କହିଲେ ନା ରାଜା ଦଶରଥ ପରଶୁରାମଙ୍କୁ କହିଲେ। ଏହାକୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପଶୁପାଦେ ପଡ଼ଇ। ରାଜା କ'ଣ କହିଲେ? ଏହାକୁ ମାରିଦେଲେ ମୋର ବଂଶ ସରିଯିବ। ଏହା କହି ରାଜା ସେଇଠୁ ରାଜା ଦଶରଥ ପରଶୁରାମଙ୍କ ପାଦ ତଳେ ପଡ଼ିଗଲେ। ଦଣେ ତୀରଣ ଧରି କରଇ ଦଇନି, ବେଳକ ରକ୍ଷା କର ମୋତେ ବ୍ରହ୍ମମୁନି। ରାଜା ଦଶରଥ କ'ଣ କହିଲେ? ଏଇଥର ମୋତେ ରକ୍ଷା କର, ମୁଁ ଆଉ କେବେ ତୁମ ବାଟରେ ଆସିବି ନାହିଁ। ପୁଅନ୍ତ ଛାଡ଼ି ମୋତେ ପକାଅ ଗୋ ମାରି, ମୋର ଦୋଷ ନାହିଁ ତତେ ତ ପଚାରି। ମୋ ପୁଅକୁ ଛାଡ଼ି ମୋତେ ମାରିଦିଅ। କିଏ କହିଲେ ନା ରାଜା ଦଶରଥ ପରଶୁରାମଙ୍କୁ କହିଲେ, ମୋ ପୁଅର ଏଥିରେ କୌଣସି ଦୋଷ ନାହିଁ। ରାଜାର ପ୍ରବୋଧ ନ ଘେନି ଋଷି ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ରାଜାଙ୍କର କଥାକୁ ପରଶୁରାମ ନ ଶୁଣି କ'ଣ କଲେ ନା ଶ୍ରୀରାମଙ୍କ ପାଖରେ ଆସି ପୁଣି ମିଳିଲେ। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।